ନମସ୍କାର, ମୁଁ ସୁପ୍ରିୟା। ଅର୍ଥନୈତିକ ସର୍ଭେ ରିପୋର୍ଟ ରାଜ୍ୟରେ ଆସିସାରିଛି ଏବଂ ତାପରେ ପରେ ରାଜ୍ୟ ବଜେଟ୍ ମଧ୍ୟ ଉପସ୍ଥାପିତ ହୋଇସାରିଛି। 2026-27 ଆର୍ଥିକ ବର୍ଷରେ ଆମର ଆୟ ବ୍ୟୟର ଯେଉଁ ହିସାବ କିତାବ ରହିଛି, ତାହା ସାମ୍ନାକୁ ଆସିସାରିଛି ଏବଂ 3,10,000 କୋଟିର ଏକ ବଡ଼ ବଜେଟ୍ ଉପସ୍ଥାପିତ ହୋଇଛି। ବଡ଼ ବଜେଟ୍ର ଆକାର ବଡ଼, କିନ୍ତୁ ଭିତରେ କି ପ୍ରକାର ବନ୍ଦୋବସ୍ତ ରହିଛି, କ'ଣ ନୂଆ ଯୋଜନା ଆସିଛି ଏବଂ କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯାଇ ବ୍ୟୟବରାଦ କରାଯାଇଛି, ତମାମ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ସମୀକ୍ଷକ ରହିଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବଜେଟକୁ ଏବଂ ତା ପୂର୍ବରୁ ଅର୍ଥନୈତିକ ସର୍ଭେରେ ଯେଉଁ ସଂକେତ ରାଜ୍ୟ ତହବିଲର ସ୍ଥିତି ସମ୍ପର୍କରେ, ତାହା ମିଳିସାରିଛି। ପ୍ରଥମେ ତ ଆମେ ଟିକେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ସମ୍ୟକରେ ଆଲୋଚନା କରିବା, ତାପରେ ବଜେଟକୁ ଆସିବା। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ? ଆମର ଇକୋନୋମିକ ସର୍ଭେ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ଗୋଟେ ରାଜ୍ୟର ଅର୍ଥନୀତି କେଉଁ ଦିଗକୁ ଯାଉଛି, ସେଇଟା ଅର୍ଥନୈତିକ ସର୍ବେକ୍ଷଣ ରୂପରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରାଯାଏ। ବହୁତ ବଡ଼ ଡକୁମେଣ୍ଟ, 459 ପେଜ୍। ସାଧାରଣ ଲୋକଙ୍କୁ ଜାଣିବା ପାଇଁ ଯଦି ଆନାଲିସିସ୍ ମୁଁ ଗୋଟିଏ ଲାଇନରେ ସମରି କରିବି ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟକୁ, ମୁଁ କହିବି ଆପଣଙ୍କର ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର କମୁଛି, ଋଣ ଭାର ବଢ଼ୁଛି, ଆୟ କମୁଛି, ବ୍ୟୟ କମୁଛି, ଚିନ୍ତାଜନକ ପରିସ୍ଥିତି ଦେଖାଉଛି। ଖାଲି ଚୁମ୍ବକରେ ଆପଣଙ୍କୁ କହୁଛି, ପ୍ରଥମ ବର୍ଷରେ GSDP growth ରହିଲା 7.2%। ସେକେଣ୍ଡ ବର୍ଷରେ ସେଟା ବଢ଼ିକି କହୁଛି 7.9% ରହିଲା। ତା ସହିତ ଆପଣ ଯଦି ଡେଫିସିଟ୍କୁ ଯିବେ, ଫିସ୍କାଲ ଡେଫିସିଟ୍ ଯେଉଁଟା 1.75 ଥିଲା, ୱାନ୍ ବଢ଼ିକି 3.5% ହେଇଗଲା। ପ୍ରାଇମେରୀ ଡେଫିସିଟ୍ 1.1ରୁ 2.9% ହେଇଗଲା। ସେଇଥିପାଇଁ ମୁଁ କହିଲି ଆପଣଙ୍କର ଅଭିବୃଦ୍ଧି କମୁଛି। 2023-24ରେ ଆପଣଙ୍କର ନିଅଣ୍ଟିଆ ସ୍ଥିତି ଅଛି।
ମାନେ ଅର୍ଥର ନିଅଣ୍ଟିଆ ସ୍ଥିତି ଅଛି।
ସେଇଟା ଆପଣଙ୍କ ସର୍ଭେ ରିପୋର୍ଟରେ ମାନୁଛନ୍ତି। ଗୋଟେ ଟାଇମ୍ରେ ଆମର 2023-24ରେ 9.6% ଗ୍ରୋଥ୍ ଥିଲା। ତା ପୂର୍ବରୁ 22-23ରେ ଆପଣଙ୍କ 16% ଗ୍ରୋଥ୍ ଥିଲା। ଡବଲ ଡିଜିଟ୍ ଗ୍ରୋଥ୍ ଆମେ ଆସିକି ଗୋଟେ 7% ଗ୍ରୋଥ୍ ଟ୍ରାପ୍ରେ ଫସିଯାଇଛେ। 7% ଗ୍ରୋଥରୁ ବାହାରି ପାରୁନି। ଆଉ ଆମର ନିଜର ଭିଜନ ଡକୁମେଣ୍ଟ 2036 କହୁଛି, ଆପଣଙ୍କୁ ଯଦି USD $500 billion economy କରିବାର ଅଛି ବାଇ 2036, ଗ୍ରୋଥ୍ ଦରକାର।
ଆରାଉଣ୍ଡ 14% ଗ୍ରୋଥ୍ ଦରକାର।
ଆପଣ ଯଦି 7% କରିଯିବେ, ସେଇ ଗ୍ରୋଥଟା ଆଚିଭ୍ ହେବନି, ସେଇଟା ଚିନ୍ତା କାରଣ। ଆଉ ଋଣ ଭାର ଯେଉଁଟା ବଢ଼ିଛି, ସେଇଟା ମଧ୍ୟ ଚିନ୍ତାର କାରଣ। ଋଣ ଭାର ବଢ଼ିବା ଫଳରେ ତାର ଇମ୍ପାକ୍ଟ ପଡ଼ିବ ଇକୋନୋମି ଉପରେ ଆଉ ଲୋକଙ୍କ ଉପରେ ପଡ଼ିବ।
ଲୋକଙ୍କ ଉପରେ।
ତା ସହିତ ଆପଣଙ୍କର ଆୟ ଯେଉଁଟା ଆମର ଆସେ, ଓନ୍ ଟ୍ୟାକ୍ସ ରେଭେନ୍ୟୁ ହଉ, ନନ୍ ଟ୍ୟାକ୍ସ ରେଭେନ୍ୟୁ ହଉ, ମାଇନିଂ ରେଭେନ୍ୟୁ ହଉ, GST collection ହଉ, ସେ ଆଉ ସେଣ୍ଟ୍ରାଲ ଆଲୋକେସନ୍, ସବୁଥିରେ ଆମେ ରିଡକ୍ସନ୍ ଦେଖୁଛେ। ଓନ୍ ଟ୍ୟାକ୍ସ ରେଭେନ୍ୟୁ ଆପଣଙ୍କର 21%ରୁ 3% ଖସିଯାଇଛି, ନନ୍ ଟ୍ୟାକ୍ସ 16%ରୁ 6%କୁ ଖସିଯାଇଛି, GST collection 14%ରୁ 7%କୁ ଖସିଯାଇଛି। ସେଣ୍ଟ୍ରାଲ ଆଲୋକେସନ୍ ଆମେ ଜାଣିଛନ୍ତି, ବହୁତ ଥର ଚର୍ଚ୍ଚା କରିଥିଲେ, ପ୍ରଥମ ବର୍ଷ ହିଁ 18 ଦଶମିକ କମିଯାଇଥିଲା। ଏଇଥର ସେଣ୍ଟ୍ରାଲ ଡିଭଲ୍ୟୁସନ୍ ଯେଉଁଟା ଦେଖାଯାଉଛି, ସେଟା କମିଯାଉଛି। ସେଥିପାଇଁ ଅର୍ଥନୀତି ସର୍ବେକ୍ଷଣ ରିପୋର୍ଟ ବହୁତ ଚିନ୍ତାଜନକ ସ୍ଥିତି ଦେଖାଉଛି।
କମି ଯାଉଛି, ଏପଟେ ବର୍ଡେନ୍ ବଢ଼ିଛି, କାରଣ କେନ୍ଦ୍ରୀୟ ଯୋଜନା ଯେଉଁଟା ପିଓରଲି କେନ୍ଦ୍ରୀୟ ଯୋଜନା, ତା ମଧ୍ୟ ସିଫ୍ଟ ହେଇଯାଇଛି 60-40 ରେସିଓକୁ, ଯେମିତି VBG Ramji ଗୋଟେ ତାର ଏକ୍ଜାମ୍ପଲ୍ ଆମେ କହିପାରିବା। ତ ଆପଣଙ୍କର ହିସାବରେ ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟର ଯାହା ବିଶ୍ଳେଷଣ, ତା ସୂଚଉଛି ଯେ ରାଜ୍ୟ ତହବିଲର ସ୍ଥିତି ବା ସ୍ୱାସ୍ଥ୍ୟ ଭଲ ନାହିଁ।
ଭଲ ନାହିଁ।
ଆସିବା ବଜେଟକୁ। ବଜେଟ ଆମେ ଦେଖିଲେ ଯେ ବଜେଟର ବକ୍ସ ଭାରି ଚିକଚିକିଆ ଦେଖାଯାଉଥିଲା, ଭିତର ସେତେ ଚିକଚିକିଆ ଜିନିଷ ବାହାରିଲା କି ନାହିଁ, ତାକୁ ଆପଣ କେମିତି ବିଶ୍ଳେଷଣ କଲେଣି? ଦିନଟେ ବିତି ଯାଇଛି ଏବଂ 3,10,000 କୋଟିର ଯେତେବେଳେ ବଡ଼ ବଜେଟ କଥା କୁହାଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବଜେଟର ସାଇଜ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି କି ପ୍ରଥମ ଥର 3 ଲକ୍ଷ ପାର କରାଯାଇଛି। କିନ୍ତୁ ଯଦି ଆପଣ କୁହାଯାଏ ଡିଟେଲ୍ସରେ ଆପଣଙ୍କର ଆନାଲିସିସ୍ ଯାଏ, ଯଦି ଆପଣ ଫାଇନ୍ ପ୍ରିଣ୍ଟ ଦେଖିବେ ବା ଆଲୋକେସନ୍ ଦେଖିବେ, ଇୟର୍ ଅନ୍ ଇୟର୍ ବଜେଟ୍ ସଂକୁଚିତ ହେଉଛି ଆପଣଙ୍କର। ଆମେ ବହୁତ ଥର ମଧ୍ୟ ଚର୍ଚ୍ଚା କରିଥିଲେ, ଆପଣଙ୍କର ଇନଫ୍ଲେସନରେ ଆମାଉଣ୍ଟଟା ବଢ଼ିଯାଉଛି, କିନ୍ତୁ ରିଏଲ୍ ଗ୍ରୋଥ୍ ସେଇଟା ଆସୁନି। କାହିଁକି ମୁଁ କହୁଛି, ଆପଣଙ୍କର 2024-25ର ଇଣ୍ଟରିମ୍ ବଜେଟ୍ ଥିଲା 2,55,000 କୋଟି।
ସେଇଠୁ ଆପଣଙ୍କର ଫାଷ୍ଟ ବିଜେପି ସରକାରର ପ୍ରଥମ ବଜେଟରେ 10,000 କୋଟି କି 2,65,000 କୋଟି ହେଲା। ଦ୍ୱିତୀୟ ବର୍ଷ 25,000 ବଢ଼ିକି 2,90,000 କୋଟି ହେଲା। ଏଇ ବର୍ଷ 20,000 କୋଟିକି ବଢ଼ିକି ଆପଣଙ୍କର ବେସିକାଲି 3,10,000 କୋଟି। ତିନିଟା ବଜେଟରେ ଆପଣଙ୍କର ଟୋଟାଲ ବଢ଼ିଛି 55,000 କୋଟି। ଅନ୍ ଆନ୍ ଆଭରେଜ ଆପଣ ନେଇଯାଆନ୍ତୁ, 17ରୁ 18 ହଜାର ପଡ଼ୁଛି। ଆପଣଙ୍କ ବଜେଟ୍ ଡକୁମେଣ୍ଟରେ ମଧ୍ୟ ଲେଖା ହେଇଛି, ବଜେଟର ଗ୍ରୋଥ ସାଇଜ୍ ହେଉଛି 6%, ଯେଉଁଠିକି ଆମ ଇନଫ୍ଲେସନ୍ ହେଉଛି, ଓଡ଼ିଶା ଇନଫ୍ଲେସନ୍ ଗୋଟେ ବର୍ଷରେ 8% ରହିଲା। ସେଥିପାଇଁ ସିମ୍ପଲ୍ ଅର୍ଥନୀତିରେ ଆପଣଙ୍କର ଇନଫ୍ଲେସନ୍ 8%, ଗ୍ରୋଥ ବଜେଟର ସାଇଜ୍ର ଗ୍ରୋଥ 6%, ସେଥିପାଇଁ ସଂକୁଚିତ ବଜେଟ୍ ପ୍ରଥମ ଜିନିଷ।
ମାନେ ଦର ବୃଦ୍ଧି ଯେତେବେଳେ ମାର୍କେଟରେ ରହୁଛି, ସେତେବେଳେ ଆପଣ ବଜାରକୁ ଯେତେ ଅଧିକ ଟଙ୍କା ନେଇକି ଯାଆନ୍ତୁ, କମ୍ ଜିନିଷ ହିଁ ଖରିଦ କରିକି
ହଉଛି। କରି ଆସିବେ। ଆଉ ସେଇ ଆମେ କ'ଣ ଗୋଟେ କମ୍ପାରେଟିଭ ପିକ୍ଚର, ଆମେ ସବୁବେଳେ କ'ଣ ଚାହୁଁଛେ? ଆମ ଇକୋନୋମିଟା ଟପ୍ ଫାଇଭକୁ ଯାଉ, ଆମର ଲକ୍ଷ୍ୟ ବି ଅଛି। ଟପ୍ ଫାଇଭକୁ ଯିବା ପାଇଁ ଆପଣଙ୍କର ବଜେଟ୍ ସାଇଜ୍ ଯଦି ବଢ଼ିବନି ତ ହେବନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି ଆପଣଙ୍କର ମହାରାଷ୍ଟ୍ର ଇକୋନୋମି ଯୋଉଠି 6,10,000 ବଜେଟ୍ ତାଙ୍କର ଥିଲା ଲାଷ୍ଟ ଇୟର, 1 ଲକ୍ଷ କୋଟି ବଢ଼େଇଲେ, 7,10,000 କୋଟି। ମୁଁ କହୁନି ଆମର ଇକୋନୋମି ଅନୁସାରେ ଆମେ 1 ଲକ୍ଷ ବଢ଼େଇଦେବା, କିନ୍ତୁ ତା ବୋଲି ନୁହଁ 3 ବର୍ଷରେ 55,000 କୋଟି ବଢ଼େଇବା ମାନେ ଶୁଭଙ୍କର ହୁଏନି। ଆଉ ବେସିକାଲି ଆପଣଙ୍କର ବଜେଟ୍ ସାଇଜ୍କୁ ନେଇକି ଏତେ ଚିନ୍ତା ଏଇଥିପାଇଁ, ଆପଣଙ୍କର ବଜେଟ୍ ସାଇଜ୍ ଯଦି ବଢ଼ିବନି, ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ଯେଉଁ କମିଟେଡ୍ ଏକ୍ସପେଣ୍ଡିଚର, ଯେଉଁଟା କହନ୍ତି ଆପଣଙ୍କର salary payment, interest payment, pension, ସବସିଡି ନଚଲେ, ସେଇଟା ଆପଣଙ୍କ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ହେଉଛି ଆମର 3 ଲକ୍ଷରୁ ଲକ୍ଷେ ପାଖାପାଖି 14,000, ସିଏ ତ ପଳେଇଲା।
ଯାହାକୁ ନ କଲେ ନ ଚଳିବ।
ସେଇଟା ଆପଣଙ୍କୁ ଏମିତି ବି ଦେବାକୁ ପଡ଼ିବ।
ତାପରେ ରହିଲା ଯୋଜନା ବାବଦ ଯୋଉ ସ୍କିମ୍ ଗୁଡା ଚାଲିଛି ସେଥିରେ।
ଯୋଜନା ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ମାତ୍ର ହେଉଛନ୍ତି ପାଖାପାଖି 65,000 କୋଟି ରହୁଛି। ଯଦି ଆପଣଙ୍କ କ୍ୟାପିଟାଲ ଏକ୍ସପେଣ୍ଡିଚର ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ବଢ଼ିବନି, ତାହେଲେ ଗ୍ରୋଥ ହେବନି। ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ନ ବଢ଼ିବାର ମୁଖ୍ୟ କାରଣ ହେଉଛି ଆପଣଙ୍କ ବଜେଟ୍ ସାଇଜ୍ ଷ୍ଟାଗନାଣ୍ଟ ଅଛି। ଇଏ ହେଉଛି ଗୋଟେ ପାର୍ଟ। ସେକେଣ୍ଡ ପାର୍ଟଟା ବହୁତ ଚର୍ଚ୍ଚାରେ ଅଛି। ଆଜି ଆପଣ କୌଣସି ବି ଖବରକାଗଜ କିମ୍ବା ଆଣନ୍ତୁ, ଗୋଟେ ଜିନିଷ କୁହାହେଉଛି, ହାତୀ ଭଳି ବଜେଟ୍, ପିମ୍ପୁଡ଼ି ଭଳି ଖର୍ଚ୍ଚ। ଏଇଟା କାହିଁକି କୁହାଉଛି?
ଆମେ ଗତ ଥର ମଧ୍ୟ ଏଇ ଲାଇନରେ ହିଁ ଚର୍ଚ୍ଚା
ଚର୍ଚ୍ଚା କରିଥିଲେ, ମାନେ ଯଥା ପୂର୍ବମ ତଥା ପରମ। କାହିଁକି ନା ପ୍ରଥମ ବଜେଟରେ ଆପଣଙ୍କର ପାଖାପାଖି 70,000 କୋଟି ଅନସ୍ପେଣ୍ଡ ହେଇଥିଲା 2 ଲକ୍ଷ 90ରୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଜାନୁଆରୀ 2026ର ଯେଉଁ ଚିଫ୍ ସେକ୍ରେଟାରୀ ମିଟିଂ ନେଇଥିଲେ, ସେଇଥିରେ ଆପଣଙ୍କ ଖର୍ଚ୍ଚ ହେଇଛି 57%। ଆଉ ମାସେ ରହିଲା।
ମାନେ 43% ହେଇଥିଲା ପୂର୍ବରୁ, ତାପରେ 57% ଟାଣି ଘୋଷାରିକି ଖର୍ଚ୍ଚ
କରାହେଇଛି। ସେଟା ଖାଲି ଆଲୋକେସନ ହେଇଛି, ସ୍ପେଣ୍ଡିଂ କେତେ ହବ ଅଲଗା ଜିନିଷ। ଆଉ
ସ୍ପେଣ୍ଡିଂ ଦେଖିଲେ ଆଉ ଟିକେ କମ୍ ବି ଦେଖା
କମ୍ ହେଇପାରେ। ଆଉ ସବୁଠୁ ଦୁଃଖର ବିଷୟ ହେଉଛି ଆପଣଙ୍କର ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ, 22ଟା ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କର ଟୋଟାଲ 42ଟା ଡିପାର୍ଟମେଣ୍ଟ ଅଛି, ସେଥିରୁ 22ଟା ଡିପାର୍ଟମେଣ୍ଟର ସ୍ପେଣ୍ଡିଂ 35%ରୁ କମ୍। ଆଉ ଚିନ୍ତାଜନକ କାରଣ ଡିପାର୍ଟମେଣ୍ଟ ଯେଉଁଗୁଡ଼ା ଆପଣଙ୍କର ଅର୍ଥନୀତିକୁ ଚଳଚଞ୍ଚଳ କରେ, ପଞ୍ଚାୟତିରାଜ, drinking water, rural development, works department, ଜଳ ସମ୍ପଦ ବିଭାଗ, ଆର ଖର୍ଚ୍ଚ 30ରୁ 35। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ସବୁଠୁ ଲୋଏଷ୍ଟ, ଯଦି ମୁଁ କହିବି, ଲୋଏଷ୍ଟ ଏକ୍ସପେଣ୍ଡିଚର ଆମର ହେଉଛି ୟୁଥ୍ ସ୍ପୋର୍ଟସ ଡିପାର୍ଟମେଣ୍ଟ 12%। Odia language literature culture, Odia ଅସ୍ମିତା ନେଇ କୁହାଯାଇଥିଲା, 16%। ତାପରେ ଆପଣଙ୍କର ସ୍କୁଲ ମାସ୍ ଆଣ୍ଡ ଏଜୁକେସନ, ଆଜି ଗୋଟେ ଚିନ୍ତାଜନକ ତଥ୍ୟ ଆସିଛି କି ଡ୍ରପ୍ ଆଉଟ୍ ଆପଣଙ୍କର ଅଲ୍ ଟାଇମ୍ ହାଇ, 12ରୁ 15% ବଢ଼ିଛି। ମାଟ୍ରିକ ପିଲା 15,000 ପିଲା ପରୀକ୍ଷା ଦେଇନାହାନ୍ତି। ସେଇବେଳେ ଆପଣଙ୍କର school and mass education expenditure ହେଉଛି 21%। ମାନେ ଆପଣ କହିଲେ ମାଧବ ସିଂ ହର୍ତ୍ତ ଖର୍ଚ୍ଚ ଯୋଜନା ଦେଇଦେଲେ ଲୋକ ଡ୍ରପ୍ ଆଉଟ୍ ଶୂନ ହେଇଯିବ। ଡ୍ରପ୍ ଆଉଟ୍ 3% ବଢ଼ିକି 15% ହେଇଗଲା। ତା ମାନେ କ'ଣ? ଆପଣ ଖର୍ଚ୍ଚ କଲେ ନାହିଁ, ଆପଣ ଆଲୋକେଟ୍ କରିଦେଲେ, ଖର୍ଚ୍ଚ କଲେ ନାହିଁ ତାର।
ସେଇଟା ହିଁ ତ କଥା ଯେ ଗୋଟେ ଗୋଟେ କ୍ଷେତ୍ର ପାଇଁ ବଡ଼ ବଡ଼ ଆମାଉଣ୍ଟ ଦିଆଯାଉଛି, କିନ୍ତୁ ଖର୍ଚ୍ଚ ପ୍ରପର।
ଦିଆଯାଉଛି। ହଁ, ସେଇଥିପାଇଁ ବେଳେ ବେଳେ କହନ୍ତି ବଜେଟଟା ଗୋଟେ ମହାକାଳ ଫଳ। ଉପରକୁ ବହୁତ ଚିକଣ ଲାଗିବ, ବଡ଼ ଲାଗିବ, କିନ୍ତୁ ଫାଇନ୍ ଭିତରକୁ ଗଲାକୁ କିଛି ନଥିବ। ଯଦି ଆପଣ
ବେଳେ ବେଳେ ବଜେଟ ଫର୍ମାଲିଟି ଭଳିଆ ଦେଖାଯାଉଛି।
ଲେଖା ହଉଛି। ଆଉ ଆପଣଙ୍କର ବହୁତ ଜାଗାରେ ଆପଣ ଯଦି ଦେଖିବେ, ବଜେଟଟା ଗତାନୁଗତିକ ହେଲା ଭଳିଆ ଲାଗୁଛି କି ଲାଷ୍ଟ ଇୟର ଯେଉଁ ବଜେଟ୍ ଥିଲା, ଏକ୍ସେଲ ସିଟ୍ରେ ସେଇ ବଜେଟରେ ଧର 290ରୁ 310 ହେଇଗଲା, ସେଇ ଅନୁସାରେ ପକେଇଦେଲେ, ଏଇଠି 5 ବଢ଼େଇ ଦିଅ ସେଇଠି, ମାନେ ସିରିୟସ୍ ଦେଶ। ମତେ ଏଇ ବଜେଟରୁ ଲାଗିଲା କୌଣସି ସିରିୟସ୍ ଡିସ୍କସନ୍, ଡେଲିଭରେସନ୍ ହେଇନି, କାରଣ ଦୁଇ ତିନିଟା ଜିନିଷକୁ ମୁଁ ଆସୁଛି। ଗତ ବଜେଟରେ ବହୁତ ଗୁଡ଼ାଏ ଭୁଲ କରିଥିଲେ, ଯୋଉଟାକୁ ପଏଣ୍ଟ ଆଉଟ୍ କରାଯାଇଥିଲା। ସେଇ ଭୁଲ ଗୁଡ଼ା ଏଇ ବଜେଟରେ ଆହୁରି ଅଧିକ ଭୁଲ ହେଇଛି। କେମିତି? ଆପଣଙ୍କ ଦେଖନ୍ତୁ, ଗତ ବଜେଟରେ ଆପଣଙ୍କର
ମାନେ ଏମିତି ଭୁଲ ହେଲା ଯେ 2025-26 ଜାଗାରେ 26-27 ଲେଖିବା ବି ଭୁଲ।
ଭୁଲ ହେଇଯାଇଛି, ଏଇଭଳିଆ ଜିନିଷ। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଇୟର ଆମେ ଯେତେବେଳେ ଚର୍ଚ୍ଚା କରିଥିଲେ, ସବୁଠୁ ବଡ଼ ଚିନ୍ତାର କାରଣ 24 ବର୍ଷର ଗୋଟେ ସରକାର 78,000 କୋଟି ଟଙ୍କା ଋଣ କଲା। ଗୋଟିଏ ସରକାର ପ୍ରଥମ ବଜେଟରେ ଆପଣଙ୍କର 43,000 କୋଟି ଋଣ ହେଲା, ଦ୍ୱିତୀୟ ବଜେଟରେ 47,400, ଏଇ ବଜେଟରେ 47,800। ତା ଆପଣ ମିଶାଇ ଦିଅନ୍ତୁ, ତିନିଟା ବଜେଟରେ ବିଜେପି ସରକାର 1,38,800 କୋଟି ଋଣ କରିଦେଲା। ମାନେ ଆପଣ ଦେଖନ୍ତୁ, ଗୋଟେ ସରକାର 78,000 କୋଟି କରିଥିଲା, ତାର ଡବଲ କରିଦେଲା। ଆଉ ସବୁଠୁ ତାଠୁ ଅଧିକ ଚିନ୍ତାଜନକ କାରଣ, ଆପଣଙ୍କର 40% ଋଣ ଖୋଲା ବଜାରରୁ ଆସୁଛି। ତାମାନେ ଦର୍ଶକମାନଙ୍କୁ କହିଦେଉଛି, ଆପଣଙ୍କ ଯେଉଁ ପବ୍ଲିକ ଡେଟ୍ ଯେତେବେଳେ ଆପଣ କରନ୍ତି, ପବ୍ଲିକ ଡେଟ୍ର ଦୁଇଟା ସୋର୍ସ ଅଛି ଆପଣଙ୍କ, ଇନଷ୍ଟିଚ୍ୟୁସନାଲ ସୋର୍ସ ଗୋଟେ ହେଉଛି ଓପନ୍ ମାର୍କେଟ। ଇନଷ୍ଟିଚ୍ୟୁସନାଲ ସୋର୍ସରେ ଆମର ଯେମିତି ୱାର୍ଲଡ ବ୍ୟାଙ୍କ ହେଇଗଲା, IMF ହେଇଗଲା, ଏଇଠୁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଲା, ନାବାର୍ଡ ହେଇଗଲା, ସେଇଠୁ ଆପଣ ଯଦି ଲୋନ୍ ଦେବେ, ଆପଣଙ୍କର 0ରୁ 2% କୁହାଯାଏ।
ନାବାର୍ଡ ଭଳିଆ।
କିନ୍ତୁ ଯଦି ଆପଣ ଖୋଲା ବଜାରରୁ ନେବେ, କୁହାଯାଏ 12ରୁ 15%।
Open market ରୁ, ଖୋଲା।
ଗୋଟେ ପଟେ ଆପଣ ବଜେଟର ଅଧା ବି ଖର୍ଚ୍ଚ କରିନାହାନ୍ତି। ଯଦି ବଜେଟର ଅଧା ଖର୍ଚ୍ଚ କରିନାହାନ୍ତି, ଋଣର ଅବକାଶ ହିଁ ନାହିଁ। ଆଉ ଗୋଟେ ଜିନିଷ କୁହାଯାଉଛି, ଆପଣ ବଜେଟ ଖର୍ଚ୍ଚ କରିନାହାନ୍ତି, ସପ୍ଲିମେଣ୍ଟାରୀ ବଜେଟ ଆସୁଛି, ତାର କି ବି ଅବକାଶ ନାହିଁ।
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ବହୁତ ସମୟରେ ଆପଣମାନେ କୁହନ୍ତି ଯେ ବଜେଟ୍ କଲେ ଅସୁବିଧା ନାହିଁ, ତାର ଯୋଉ ସୀମାରେଖା ରହିଛି ସେତିକି ଭିତରେ ଆପଣ ଋଣ କରିପାରିବେ ବଜେଟ୍ ପାଇଁ। ମାନେ ଆମେ ବଜେଟରେ ଯେତେବେଳେ ଋଣ କଥା ଚର୍ଚ୍ଚା ହେଉଛି, ଆମେ ସେ ସମ୍ପର୍କରେ କହୁଛେ। କିନ୍ତୁ ଋଣ କରିକିରି କ'ଣ କରାହେଉଛି, ସେଥିରେ କି ଆସେଟ୍ କ୍ରିଏଟ୍ କରାହେଉଛି, ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଋଣ କରି ଘିଅ ପିଇବା ଉଚିତ ନୁହେଁ ବୋଲି କୁହାଯାଏ। ତ ଆମର ବର୍ତ୍ତମାନ କ'ଣ ସିଚୁଏସନ୍? ଆମେ ଋଣ କରିକି ଘିଅ ପିଉଛୁ ନା ଋଣ କରିକିରି ଆସେଟ୍ କ୍ରିଏଟ୍ ପାଇଁ ଚିନ୍ତା କରିଛୁ?
ଆମେ ଋଣ ଯନ୍ତାରେ ଓଡ଼ିଶାକୁ ଛନ୍ଦି ଦଉଛେ। ଆପଣଙ୍କର ବର୍ତ୍ତମାନ ଆ ପୂର୍ବରୁ ବି ଆପଣଙ୍କର ଇଣ୍ଡିଆନ ଇକୋନୋମିକ ସର୍ଭେରେ କୁହାଉଥିଲା, ଷ୍ଟେଟ୍ ମାନେ ଯେମିତି ଅନକଣ୍ଡିସନାଲ କ୍ୟାଶ ଟ୍ରାନ୍ସଫର ଦଉଛନ୍ତି, that is weakening state economy as well as Indian economy. ବର୍ତ୍ତମାନ ସୁପ୍ରିମକୋର୍ଟର ଗାଇଡଲାଇନ୍ ଆସିଛି ତାମିଲନାଡୁକୁ କି ଆପଣ ଅନକଣ୍ଡିସନାଲ ଦଉଛନ୍ତି, ଯୋଉଟାକି ଶୁଭଙ୍କର ନୁହଁ। ବେସିକାଲି ସେଇ ଡିରେକ୍ସନ ଆମେ ସେତେବେଳେ ବି କହିଥିଲୁ, ଆମ ରାଜ୍ୟ ବି ସେଇ ଡିରେକ୍ସନ ଯାଉଛି। ଆପଣ ଖୋଲା ବଜାରରୁ ଚଢ଼ା ଦରରେ ଇଣ୍ଟରେଷ୍ଟ ନେଇକି ରଙ୍ଗ ଖର୍ଚ୍ଚ କରୁଛନ୍ତି, ଖୋଲା ବଜାରରୁ ଚଢ଼ା ଇଣ୍ଟରେଷ୍ଟ ନେଇକି ଆପଣ ନାମ ପରିବର୍ତ୍ତନ ଖର୍ଚ୍ଚ କରୁଛନ୍ତି, ତା ସହିତ ଆପଣ କ୍ୟାସଲେସ୍ ଟ୍ରାନ୍ସଫରରେ ବାଣ୍ଟି ଦେଉଛନ୍ତି, ସୁଭଦ୍ରା ବାଣ୍ଟି ଦେଲେ, ଏଇଟା ବାଣ୍ଟି ଦେଲେ, ସେଇଟା ବାଣ୍ଟି ଦେଲେ, ଯୋଉଟାକି ଚଳଚଞ୍ଚଳ କରୁନି। ଆପଣ ଦେଖନ୍ତୁ, ଏଇ ତ ମାର୍ଚ୍ଚ 8ରେ ଆପଣଙ୍କର ସୁଭଦ୍ରା ଯୋଜନାର ଚତୁର୍ଥ ଇନଷ୍ଟଲମେଣ୍ଟ ଆସିଯିବ। ଆମେ ଆଗରୁ ବି ଚର୍ଚ୍ଚା କରିଥିଲେ, ଯଦି ଆପଣଙ୍କ ସୁଭଦ୍ରା ଯୋଉ 5-5 ହଜାର ଇନଷ୍ଟଲମେଣ୍ଟ ଯାଉଛି, ସେ ଗ୍ରାଉଣ୍ଡରେ ଅର୍ଥନୈତିକ ଚଳଚଞ୍ଚଳ କରୁଛି କି ରୁରାଲ ଏରିଆରେ, ତା ଇମ୍ପାକ୍ଟ ତ ଆମେ ଦେଖୁନୁ। ଆପଣଙ୍କର ଆହୁରି ଗ୍ରୋଥ ରେଟ୍ ଆପଣଙ୍କର ରୁରାଲ ଏରିଆରେ ଆପଣଙ୍କର କମି ଯାଉଛି। ଆପଣଙ୍କର 7, ଯଦି ଆପଣ କହୁଥିଲେ କି ଗ୍ରୋଥ ହବ, ତାହେଲେ 7 ଦଶମିକରେ କାହିଁକି ଅଟକି ଯାଇଛନ୍ତି ଆପଣ? ସେ ତାମାନେ ବେସିକାଲି କହୁଛି, ଆମେ ଆମର ଯୋଉ ଡେଟ୍ ହେଉଛି, ଡେଟ୍ ଟା ଆପଣଙ୍କ ମାନେ ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର ହେଉଛି, ତା ଫଳରେ ଆପଣଙ୍କର ନେକ୍ସଟ ଯୋଉ ଜେନେରେସନ ଆସିବ, ଯେମିତି ଆଜି ଦେଖନ୍ତୁ, ଗୋଟେ କୋମଳ ଗୋଟେ ଶିଶୁଟେ ଯଦି ଜନ୍ମ ହବ, ତାପରେ 30,000ରୁ ଅଧିକ ଋଣ ପଡ଼ିଯାଉଛି। ଗୋଟେ ଟାଇମରେ ସେଟା 15,000 ସମଥିଙ୍ଗ ଥିଲା, ଡବଲ ହେଇଗଲା।
ତ କୋଉଠି ନା କୋଉଠି ଗୋଟେ ଋଣର ଚିନ୍ତା ରହୁଛି ଏବଂ ସେ ଋଣର ଚିନ୍ତାଟି ଦେଖାଯାଉଛି ଏବଂ ଭଲ ଭାବରେ ଦେଖାଯାଉଛି। ଏଥରର ବଜେଟରେ କିଛି ନୂଆ ଯୋଜନା କଥା କୁହାଯାଇଛି ଏବଂ ଛଅଟି ପିଲର ଉପରେ ଛିଡ଼ା ହେଇଛି ପୁରା ବଜେଟ, କାହା ପାଇଁ କ'ଣ କରାଯିବ ସେ କଥା କୁହାଯାଇଛି ଏବଂ 16ଟି ନୂଆ ଯୋଜନା। ଏ 16ଟି ନୂଆ ଯୋଜନା ଭିତରୁ କୋଉଟା ଆପଣଙ୍କୁ ଲାଗୁଛି ଯେ ଗୋଟେ ନିହାତି ଆବଶ୍ୟକ ଥିଲା ଏ ଯୋଜନାଟି?
ଦେଖନ୍ତୁ, ଏଇ ଯୋଉ 16ଟି ନୂଆ ଯୋଜନା ବହୁତ ଜାଗାରେ ଆମେ ଚର୍ଚ୍ଚା କରୁଛୁ, ନାମ ମାତ୍ରକ ଯୋଜନା। ନାମ ମାତ୍ରକ ଯୋଜନା କାହିଁକି କହୁଛୁ ନା, ଏଇ 16ଟି ଯୋଜନାର ବଜେଟ ଆଲୋକେସନ 5 କୋଟିରୁ 15 କୋଟି ଭିତରେ। ଗଣତି ମଣତି ପାଇଁ 5 କୋଟି ଦିଆଯାଇଛି, ତା ସହିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଦିଆଯାଇଛି, କୋଉଠି 13 କୋଟି ଦିଆଯାଇଛି, କୋଉଠି 15 କୋଟି ଦିଆଯାଇଛି। ଏଇଟା ଆମେ ଲାଷ୍ଟ ଇୟର ବି ଚର୍ଚ୍ଚା କରିଥିଲୁ। ଓଡ଼ିଶାରେ 4.5 କୋଟି ଜନତା ଅଛନ୍ତି। 4.5 କୋଟି ଜନତା ପାଇଁ ଆପଣ ଯେତେବେଳେ ସ୍କିମ୍ କରିବେ, 5 କୋଟି, 12 କୋଟି, ଯେମିତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 12 କୋଟି, କେତେ ଜଣଙ୍କୁ ଆପଣ ସହାୟତା ଦେଇପାରିବେ? ଗୋଟେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା କରାଯାଇଛି, ଯୋଉଥିରେ ଗୋଟେ ଯୋଉଠି ହାୟର ଏଜୁକେସନ ପାଇଁ ଗୋଟେ ପିଲାକୁ 20,000 ଟଙ୍କା ତାକୁ ବନ୍ଧା ହବ, ସେ ଫିକ୍ସ ଡିପୋଜିଟ୍ କରାହବ, 18 ବର୍ଷ ପରେ ତାକୁ ତାର ଆଲୋକେସନ ହେଉଛି 15 କୋଟି, କେତେ ଜଣଙ୍କୁ ଆପଣ ଦେଇପାରିବେ? ସେଇଠି କଥା ହଉଛି, ଯଦି ଆପଣ କୌଣସି ଯୋଜନା ଚାହୁଁଛନ୍ତି ବଢ଼େଇବା ପାଇଁ, ତାର ଆଉଟଲେ ଯଦି ଆପଣ ଦେବେନି। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଚର୍ଚ୍ଚା କରାଯାଇଥିଲା ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ।
ବିଦ୍ୟାଳୟ।
ପ୍ରଥମ ବଜେଟରେ ତାକୁ ଦିଆହେଲା 25 କୋଟି। ଆମେ କହିଲୁ 25 କୋଟିରେ କ'ଣ ସ୍କୁଲ ହବ? ସେକେଣ୍ଡ ବଜେଟରେ ଦିଆହେଲା 2000 କୋଟି, ଏଇ ବଜେଟରେ କମେଇକି 1000 କୋଟି କରିଦେଇଛନ୍ତି। ତାମାନେ ଆଉ ଗୋଟେ ଜିନିଷ, ପ୍ରଥମ ଯେତେବେଳେ ସ୍ପିଚ୍ ଦିଆହେଲା, କହିଲା କି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟେ ହେବ। ଆମ ଓଡ଼ିଶାରେ ପାଖାପାଖି 6500ରୁ ଅଧିକ ପଞ୍ଚାୟତ ଅଛି, 7000 ପଞ୍ଚାୟତରେ 7000 ସ୍କୁଲ ହେବ। ଏଇଥର ମାନ୍ୟବର ରାଜ୍ୟପାଳଙ୍କ ବଜେଟରେ କୁହାଯାଇଛି 2200।
ଅଭିଭାଷଣରେ।
ହଁ, ଅଭିଭାଷଣ କୁହାଯାଇଛି 2200 ସ୍କୁଲ କରାହବ। ମାନେ ଆପଣ 7000 ସ୍କୁଲରୁ ଆସି ଖସିଗଲେ 2200।
2200।
ଆଉ ସିଏ ବି କ'ଣ କୁହାଉଛି, ଏଇ 3 ବର୍ଷ, ମାନେ 2 ବର୍ଷ ତ ପାଖାପାଖି 21 ମାସ ହେଇଗଲାଣି, 21 ମାସ ରେ ଦୁଇଟା ଜାଗାରେ ଖାଲି ଶୁଭ ଦିଆଯାଇଛି ସ୍କୁଲର, କୌଣସି ହେଇନି। ଏଇଭଳିଆ ଆଉ ଗୋଟେ ଜିନିଷ ଆପଣ ଶୁଣିଥିବେ, ମଡେଲ ମଣ୍ଡି। ଲାଷ୍ଟ ଇୟର 50 କୋଟି ଟଙ୍କା ଦିଆଯାଇଥିଲା 50ଟା ମଡେଲ ମଣ୍ଡି କରିବା ପାଇଁ, ଗୋଟେ ହେଲାନି। ଏଇଥର ପୁଣି 100 କୋଟି ଦିଆଯାଇଛି 100ଟା କରିବା ପାଇଁ। ଆପଣ ତ ଗୋଟେ କରିପାରୁନାହାନ୍ତି, କାହିଁ 100 କୋଟି ଦେଉଛନ୍ତି? ଗୋଟେ ବିଶାଳ ଷ୍ଟୋରେଜ କରିବା ପାଇଁ ବିଶ୍ୱସ୍ତରୀୟ 236 କୋଟି ଦିଆଯାଇଛନ୍ତି। ଆପଣ ତ 2 ବର୍ଷ ହେଇଗଲା, ଗୋଟିଏ ଷ୍ଟୋରେଜ ପ୍ଲାଣ୍ଟ କରିପାରିଲେନି। କଥା ହେଉଛି, ଆପଣଙ୍କ ଆଲୋକେସନ ଖାଲି କରିଦେଲେ ବିକାଶ ହୁଏନି, ଯୋଉଟା ପ୍ରଚାର ସର୍ବସ୍ୱ ଲାଗୁଛି।
ମାନେ ଯାହା ଶୁଣିବାକୁ ଭଲ ତାହା କରୁନାହାନ୍ତି ଯେହେତୁ ସେ ପ୍ରଶ୍ନ ଉଠୁଛି।
ଭଲ ଲାଗୁଛି।
ଆମର ଓଡ଼ିଶାରେ ଗୋଟେ ରୋଜଗାର ଗୋଟେ ବହୁତ ବଡ଼ ସମସ୍ୟା, ପୁରା ଦେଶରେ ସମସ୍ୟା ଏବଂ ଓଡ଼ିଶା ସ୍ପେସିଫିକ ଯେହେତୁ ବଜେଟର କଥା, ଆମେ ସେ ବିଷୟରେ ରୋଜଗାରକୁ ଫୋକସରେ ରଖିକିରି କିଛି ସେମିତି ବନ୍ଦୋବସ୍ତ କରାଯାଇଛି କି?
ନାଇଁ।
ଏବଂ ଯୋଉ ପଦବୀ ଗୁଡ଼ିକ ଖାଲି ରହିଛି ଏବଂ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, କାରଣ ଠିକା, ଆଉଟସୋର୍ସିଂ ଏସବୁ ବ୍ୟବସ୍ଥାକୁ ନେଇକରି ବହୁତ ପ୍ରକାର ଅସଙ୍ଗତି ଅଛି, ବହୁତ ସମସ୍ୟାକୁ ଯେଉଁ ସରକାର ବି ଆସିବେ ସାମ୍ନା କରିବେ। ସେମାନେ ଆରମ୍ଭ କରିଛନ୍ତି, ସେଇମାନେ ତାକୁ ସାମ୍ନା କରୁଛନ୍ତି, କାରଣ ପ୍ରତ୍ୟେକ ଥର ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି, ତାଙ୍କର ସ୍ଥାୟୀ ନିଯୁକ୍ତି କଥା ରହୁଛି। ସେସବୁ ପାଇଁ କିଛି ସଂକେତ ମିଳିଲା କି ବଜେଟ୍?
ନାଇଁ, ଅତ୍ୟନ୍ତ ନିରାଶାଜନକ ବଜେଟ୍ ୟୁଥ୍ ପାଇଁ। ଏଇଥିପାଇଁ କାରଣ ଦେଖନ୍ତୁ, ସବୁବେଳେ ଆପଣଙ୍କର ଅବଭିୟସଲି ଆମର ସମସ୍ୟା ରହୁଛି, ୟୁଥ୍ ଅନଏମ୍ପ୍ଲୟମେଣ୍ଟ ହାଇ ରହୁଛି, ଦାଦନ କହୁଛେ, ବହୁତ ଜିନିଷ ଆମେ କହୁଛେ, କିନ୍ତୁ ତାକୁ ସଲ୍ଭ କରିବା ପାଇଁ ଆମର ଏଇ ବଜେଟରେ କୌଣସି ସେମିତି ପଦକ୍ଷେପ ନିଆଯାଇନି। ଆଉ ଆପଣ ଦେଖନ୍ତୁ, ତା ଫଳରେ ଆପଣ କ'ଣ ହେଉଛି, ଏଇ ଯେଉଁ ଗୋଟିଏ ବହୁତ ମାନେ ଲୋକଙ୍କର ବହୁତ ଚର୍ଚ୍ଚିତ ଗୋଟେ ଲାଇନ୍ ରହିଲା କି ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କଲେ ବିକ୍ରି ନାହିଁ। ଏଇ ସରକାରରେ ଏଇ ଜିନିଷ ଦେଖାଉଛି, କାରଣ ଆପଣ ଦେଖିଲେ 20 ମାସରେ 20ଟା ପେପର ଲିକ୍ ହେଲା, ଯୋଉ ପରୀକ୍ଷା ହେଲା ସବୁ ବାତିଲ ହେଲା। ତାମାନେ କମ୍ପିଟିଟିଭ ଏକ୍ଜାମରେ କିଛି ପିଲା ପଢ଼ିପାରିଲେନି। ତା ମାନେ ନୂଆ ପୋଷ୍ଟ କୁହାଯାଇଥିଲା, ଯେଉଁ ଆପଣଙ୍କର 1.5 ଲକ୍ଷ ପୋଷ୍ଟ ଯେଉଁ ଭ୍ୟାକେଣ୍ଟ ଅଛି ତାକୁ ପୂରଣ କରିବେ, ତା ପାଇଁ କିଛି ନାହିଁ। ତା ସହିତ ଆପଣ ଦେଖିବେ ବଜେଟରେ ବି ତାର ଆଲୋକେସନ କିଛି ନାହିଁ। ବଜେଟରେ ଆପଣ ଆଡମିନ୍ ଏକ୍ସପେଣ୍ଡିଚର 1,14,000 ଲାଷ୍ଟ ଇୟର ଥିଲା, ଏବେ ବି ରଖିଛନ୍ତି। ତା ମାନେ କ'ଣ? ଆପଣ ଯଦି ନୂଆ ନିଯୁକ୍ତି ସୃଷ୍ଟି କରିବେ, ଆପଣଙ୍କୁ ଅଧିକ ବଜେଟ୍ ଦେବା, ସେଇଟା ଲାଗୁନି। ତା ସହିତ ଆମେ ବହୁତ ଥର କହିଥିଲୁ କି ଆପଣଙ୍କର ଓଡ଼ିଶାରେ ସବୁଠୁ ଅଧିକ ଫୋକସ୍ ଦେବା କଥା ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା ବିକାଶ। ସ୍କିଲ୍ ଡେଭଲପମେଣ୍ଟର ଛାଡ଼, ସେଇ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧା 43% ସ୍ପେଣ୍ଡିଂ ହେଇଛି, that is different issue. ଆପଣଙ୍କ ଆଲୋକେସନ ବି ମାତ୍ର 2300 କୋଟି।
ଏବେ ତ ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା କୁହାଯାଏ ନା, ୱାର୍ଲଡ ସ୍କିଲ୍
ସେଣ୍ଟର। ଆପଣଙ୍କର ଦିଟା ଜିନିଷ କୁହାହଉଛି କି ଆପଣଙ୍କର 2036 ସୁଦ୍ଧା ପାଞ୍ଚଟା ୱାର୍ଲଡ ସ୍କିଲ୍ ସେଣ୍ଟର କରାହବ, ବ୍ରାଞ୍ଚ ବେସିକାଲି, ଆଉ 2047 ସୁଦ୍ଧା ସାତଟା କରାହବ। ଆମର ପ୍ରଶ୍ନ ଉଠୁଛି, ଆମର ଫେମସ୍ ଇକୋନୋମିଷ୍ଟ ଜନ୍ ମେନାର୍ଡ କେନ୍ସ କହିଥିଲେ, "In the long run we are all dead." ସବୁବେଳେ ଇକୋନୋମିକ୍ସ କୁହେ ବଜେଟଟା ଗୋଟେ ବର୍ଷ ପର୍ଯ୍ୟନ୍ତ କରାଯାଏ, କାରଣ ଆପଣ 36ରେ କ'ଣ ହେବ, 47ରେ କ'ଣ ହେବ ଜାଣିନାହାନ୍ତି। ପ୍ଲାନ୍ କରିବେ, କିନ୍ତୁ ଏମିତି ବି ପ୍ଲାନ୍ କରିଦେବେନି ଯଦି ଯୋଉଟା ଆଚିଭେବଲ୍ ନୁହଁ। ଯଦି ଆପଣ 36ରେ ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲିବେ, ତାଲିମ କେବେ ପାଇବେ? ଆଜି ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ବେରୋଜଗାରୀ। ତାଲିମ ଆଜି ଦରକାର, ସ୍କିଲ୍ସ ଆପଣ କହିଲେ ନା, ଆଟଲିଷ୍ଟ ଆପଣ ଯଦି ସେଇ ପାଞ୍ଚଟାକୁ ବି ବିଭାଗ କରି କରିଥାନ୍ତେ କି 26ରେ ଗୋଟେ ଖୋଲିବୁ, 28ରେ ଦୁଇଟା ଖୋଲିବୁ, 30ରେ, that is acceptable. କିନ୍ତୁ ଆପଣ 36ରେ ପାଞ୍ଚଟା ଖୋଲିବେ, That is not acceptable.
ପାଞ୍ଚଟା।
ଆଉ ଯଦି ସେମିତି ହବ, କୌଣସି ରୋଜଗାର ସୃଷ୍ଟି ହେବନି।
ଏ ବର୍ଷର ବଜେଟରେ ଏଇ ବର୍ଷର କଥା ରହିବା ଦରକାର।
ରହିବା ଦରକାର। ଏଇଟା ଦେଖନ୍ତୁ, କୋଉଠି ନା କୋଉଠି
ମାନେ ଏଇ ଆର୍ଥିକ ବର୍ଷ ଶେଷ ବେଳକୁ ଆପଣ କେତିକି ଆଚିଭ୍ କରିଛନ୍ତି, ଆମକୁ ରିପୋର୍ଟ କାର୍ଡ ଦେଖେଇବେ ଯେ ଏତିକି ଜିନିଷ ଆମେ କରିପାରିଛୁ।
ଦବା କଥା ଆଉ ଏଇ ଟ୍ରେଣ୍ଡଟା ଅନଫର୍ଚୁନେଟଲି କେନ୍ଦ୍ରରୁ ଷ୍ଟାର୍ଟ ହେଇଛି। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର 2014ରେ ଯେତେବେଳେ ଆସିଲେ, ଆପଣଙ୍କର ବଜେଟ୍ ଦେଖନ୍ତୁ, 2014ରେ ସେ କହିଲେ 75 ବର୍ଷ ଯେତେବେଳେ ଭାରତ ସ୍ୱାଧୀନତା ହବ 2022, ଅମୃତ ଭାରତ, ଅମୃତ କାଳ ଟର୍ମଟା ଆସିଲା। ଅମୃତ ଭାରତରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଥିବ, ସମସ୍ତ ଚାଷୀମାନଙ୍କ ଆୟ ଦ୍ୱିଗୁଣ ହେଇଥିବ, ସମସ୍ତଙ୍କ ଘରେ ଇଲେକ୍ଟ୍ରିସିଟି କନେକ୍ସନ୍ ଥିବ, ସମସ୍ତଙ୍କ ଘରେ ପାଣି ଥିବ, ପାଣିରେ ନଳ କନେକ୍ସନ୍ ଥିବ, ନଳରେ ପାଣି, ହର ଘର ନଳ, ହର ନଳ ଜଲ, ଏତିକି କୁହାହେଲା। ଆପଣଙ୍କ 2022ଟା ଯେତେବେଳେ ଆପ୍ରୋଚ୍ କଲା, ସେମାନେ କହିଲେ 22ରେ କିଛି ହେଲାନି, ତା ଭିତରୁ କିଛି ବି ହେଲାନି। ସେ କହିଲା 24 କହିଲା 24ରେ କରାହବ।
ଆଉ ସେତେବେଳେ ଗୋଟେ କୋଭିଡ ଭଳି ପରିସ୍ଥିତି ଗୋଟେ ଆସିଲା।
24ଟା 29 ହେଲା, 29ଟା ବର୍ତ୍ତମାନ ଶୁଭା ହଉଛି ଯାହା ବି ହବ 47ରେ ହବ। ସେଇ ଟ୍ରେଣ୍ଡଟା ଏଇଠି ବି ଭଲ ହଉଛି। ଆପଣ ଦେଖନ୍ତୁ, କୌଣସି ବି ସରକାର, ଆପଣଙ୍କୁ ପାଞ୍ଚଟା ବଜେଟ୍ ମିଳିଛି। ପାଞ୍ଚଟା ବଜେଟ୍ରେ ଆପଣ ଯାହା କରିବେ, ଆପଣ ତ ତିନିଟା ବଜେଟ୍ ସାରି ସାରିଲେନି, 60% budget is given. ଆଉ ବର୍ତ୍ତମାନ ଆପଣଙ୍କ ପାଖରେ ଦୁଇଟା ବଜେଟ୍ ହିଁ ରହିବ ଯାହା କରିବା ପାଇଁ, 40% ବଜେଟ୍ରେ ରହିବ।
ପୂର୍ଣ୍ଣାଙ୍ଗ ବଜେଟ୍।
ଆପଣ ଯଦି 60%ରେ ଟାଇମ୍ ବଜେଟ୍ରେ ଯାହା କହିଥିଲେ କିଛି ଆଚିଭ୍ କରିପାରିଲେନି, 40% କ'ଣ ଏକ୍ସପେକ୍ଟ କରିବେ? ପାଞ୍ଚଟା ବଜେଟ୍ ୱାଇଜ୍ ଆନାଲିସିସ୍ ଆପଣ ଯଦି କରିବେ, ପ୍ରଥମ ବଜେଟ୍ ହଉ, ଦ୍ୱିତୀୟ ବଜେଟ୍ ହଉ, ତିନିଟା ବଜେଟ୍ ହଉ, ଯେମିତି ମୁଁ କହିଲି, ଟୋଟାଲ 55,000 କୋଟି ବଢ଼ିଛି, ଖର୍ଚ୍ଚ ତା ଭିତରୁ ଅଧାରୁ ଅଧିକ ହେଇନି। ତା ମାନେ ଆପଣଙ୍କର ବଜେଟ୍ ସାଇଜ୍। ଆଉ ଗୋଟେ ଜିନିଷ, ଏଇଟା ବହୁତ ଲୋକ ଚର୍ଚ୍ଚା ହେଉଛନ୍ତି, ଏଇଟା କରେକ୍ଟ ବି। ଆପଣଙ୍କର ବର୍ତ୍ତମାନ ଋଣ ବୋଝ ହେଉଛି ଟୋଟାଲ କରିଦେଲେ 1,56,700 କୋଟି। ଆପଣଙ୍କର ବଜେଟ୍ କୋଟି କୋଟି।
57,000 କୋଟି ଧରି ନିଅନ୍ତୁ।
ଆପଣଙ୍କର ଟୋଟାଲ ବଜେଟର ସ୍ପେଣ୍ଡିଂ ହେଇଛି 1,53,000 କୋଟି। ମାନେ ଲୋକ ହେଉଛି ଯେତିକି ଋଣ ନେଇଛ ସେତିକି ଖର୍ଚ୍ଚ କରିଦେଇଛ, ବାକି ତାଙ୍କ ଆପଣ ଖର୍ଚ୍ଚ କରୁନାହାନ୍ତି କି ଇଣ୍ଟେଣ୍ଟ ନାହିଁ। ଆଉ ସେଇଟା ବି ବେସିକାଲି ଏଇଟା ବହୁତ ଲୋକ ପଚାରୁଛନ୍ତି, କାହିଁକି ଖର୍ଚ୍ଚ ହେଉନି, କେମିତି ଖର୍ଚ୍ଚ ହେବ? ଆପଣ ବଜେଟ୍ ଖର୍ଚ୍ଚ ନ ହେବାର ମୁଖ୍ୟ ଆମେ ଯାହା ଦେଖୁଛୁ, କମ୍ପ୍ଲିଟ୍ ପଲିସି ପାରାଲିସିସ୍। ଆପଣଙ୍କର ସବୁଠୁ ବଡ଼ ଇସ୍ୟୁ ରହୁଛି ଆପଣଙ୍କର ଯେଉଁ ଗୋଟେ 42ଟା ଡିପାର୍ଟମେଣ୍ଟ, ତା ଭିତରେ କୋର୍ଡ଼ିନେସନ୍ ରହୁନି। ପ୍ରଥମତଃ ଛଅଟି ମନ୍ତ୍ରୀପଦ ଖାଲି ଅଛି, ମାଳ ମାଳ ଯେଉଁ କର୍ପୋରେସନ, ନିଗମ, ସେଟା ମୁରବୀ ବିହୀନ ଅଛି। ଯଦି ଆପଣଙ୍କ କର୍ପୋରେସନ ଗୁଡ଼ା ମୁରବୀ ବିହୀନ ଅଛି, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମୁରବୀ ବିହୀନ, କେମିତି ଖର୍ଚ୍ଚ ହେବ? କାଜୁ ନିଗମ, ଖଣି ନିଗମ, ସବୁ ନିଗମ ଖାଲି ହେଉଛି, ସେଥିପାଇଁ ହେଉଛନ୍ତି। ତା ସହିତ ଆପଣ ଦେଖନ୍ତୁ, ମାଳ ମାଳ ଟ୍ରାନ୍ସଫର ବି ପ୍ରତି ସପ୍ତାହରେ ଆପଣ ଟ୍ରାନ୍ସଫର ଦେଖୁଛନ୍ତି। ଗୋଟେ ଗୋଟେ ବଜେଟ୍ ଆମେ ବିଭାଗରେ ଦେଖୁଛେ, 15 ମାସରେ ନଅଟା ସେକ୍ରେଟାରୀ ଟ୍ରାନ୍ସଫର, କୋଉଠି ଖର୍ଚ୍ଚ ହେବ? ସେଇଥିପାଇଁ ପଇସା ଖର୍ଚ୍ଚ ହେଉନି, ସେ ସ୍ପେଣ୍ଡ ହେଉଛି। କାରଣ
କିନ୍ତୁ ଏଥର ତ ବିକାଶ ପରିଷଦ କଥା ଟିକେ କୁହା ହେଇଛି।
ବିକାଶ ପରିଷଦ ଆପଣଙ୍କର ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହଉ କି ନର୍ଦର୍ନ ଓଡ଼ିଶା ହଉ କି ସଦର୍ନ ଆଲୋକେସନ୍ 500 କୋଟି, 200 କୋଟି, 200 କୋଟି ହେଇଛି, କିନ୍ତୁ ଖର୍ଚ୍ଚ କିଛି ହେଇନି। ସେମିତି ଆପଣ ଦେଖନ୍ତୁ, ଆମର ମେନଲି ଆପଣ କ'ଣ ରହୁଛି, ମୁଖ୍ୟମନ୍ତ୍ରୀ ପାଖରେ ଛଅଟା ବିଭାଗ ରହୁଛି, ଅର୍ଥ ବି ରହୁଛି, ଯୋଜନା ବି ରହୁଛି, ଜଳ ସମ୍ପଦ ବି ରହୁଛି, ଜିଏ ବି ରହୁଛି, ହୋମ୍ ବି ରହୁଛି, ଆଇଏନପିଆର ରହୁଛି। ସବୁବେଳେ ଅର୍ଥନୀତିରେ ଏଇଟା କୁହାଯାଏ, କୌଣସି ଦେଶ କିମ୍ବା କୌଣସି ରାଜ୍ୟ ହଉ, ଅର୍ଥମନ୍ତ୍ରୀ, ଯୋଜନା ମନ୍ତ୍ରୀ ଅଲଗା ହେବା ଦରକାର। କାହିଁକି ନା ଅର୍ଥମନ୍ତ୍ରୀ ଆଲୋକେଟ୍ କରିବେ, ଯୋଜନା ମନ୍ତ୍ରୀ ଖର୍ଚ୍ଚ କରିବେ। ଦୁଇ ଜଣଙ୍କର ଇଣ୍ଡିପେଣ୍ଡେଣ୍ଟ ଯଦି ମନିଟରିଂ ରହିବ, ପ୍ରତି 15 ଦିନରେ କେତେ ଖର୍ଚ୍ଚ ହେଲା, ତାହେଲେ ଯାଇ ଖର୍ଚ୍ଚ ହେବ। ଯଦି ଦୁଇ ଜଣ ମିଶି ଯିବେ, ଯିଏ ଆଲୋକେଟ୍ କରିବ ସେ ଖର୍ଚ୍ଚ କରିବ, ତାହେଲେ ଖର୍ଚ୍ଚ ହେଇପାରିବନି। ତା ଫଳରେ ଆମେ ଦେଖୁଛେ ଏଇ ସବୁ ବଜେଟ୍ର ଲାଷ୍ଟ ଯଥା ପୂର୍ବମ ତଥା ପରମ। ଲାଷ୍ଟ ବଜେଟ୍ରେ ବି 60,000 କୋଟି ଖର୍ଚ୍ଚ ହେଇନଥିଲା, ଏଇ ବଜେଟ୍ରେ ବି 57% ହେଇଛି। ଆଉ ଲାଗୁନି ଅଧିକ ଖର୍ଚ୍ଚ।
ହେବ। ତେଣୁ ପଲିସି ଇସ୍ୟୁ
ରାଜ୍ୟ ରାଜକୋଷ ଉପରେ ଗୋଟେ ଚାପ ବର୍ତ୍ତମାନ ବଢି ବଢି ଚାଲିଛି, ଯେହେତୁ ରାଜ୍ୟ ସରକାର, ନୂଆ ସରକାର, ସିଏ ତାଙ୍କର ଆସିକରି କିଛି ଯୋଜନା ଆରମ୍ଭ କଲେ ଏବଂ ସେତିକି ବେଳକୁ କେନ୍ଦ୍ର ଏମିତି କିଛି ଯୋଜନା କଲା ଯେଉଁଥିରେ 60-40, ଯୋଉଟା ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ଥିଲା, ତାକୁ 60-40 ରେସିଓ ଭିତରକୁ ନେଲେ। ତ ଏଇ ଯେଉଁ ଚାପ ବଢୁଛି, ସେ ଚାପକୁ ଦେଖିକିରି ବ୍ୟବସ୍ଥା କରିବା ପାଇଁ ଆପଣଙ୍କୁ କୌଣସି ସଂକେତ ମିଳିଲା ଯେ ଏଇ କ୍ଷେତ୍ରରୁ ରାଜସ୍ୱ କଥା ସରକାର ଚିନ୍ତା କରିଛନ୍ତି? ସେମିତି କିଛି ଇଣ୍ଡିକେସନ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଡବଲ ଇଞ୍ଜିନର ନାରା ଦେଇକି ସରକାର ଆସିଲେ, ପ୍ରଥମ ବଜେଟରେ ହିଁ 18% କେନ୍ଦ୍ରୀୟ ଅନୁଦାନ କମିଗଲା। ଆଉ ତାପରେ ଏବେ ଯେଉଁ ଭିବି ରାମଜୀରେ 5575 କୋଟି ଆଲୋକେସନ, ସେଟା 60-40, ସେଟା ଆଡିସନାଲ ଚାପ ଦେବ। ଯେତିକି କେନ୍ଦ୍ରୀୟ ଯୋଜନା ଆପଣ ଇମ୍ପ୍ଲିମେଣ୍ଟ କରିବେ, ପିଏମ୍ ଶ୍ରୀ ହଉ, ଆୟୁଷ୍ମାନ ଭାରତ ହଉ, ପ୍ରଧାନମନ୍ତ୍ରୀ ମାତୃ ଯୋଜନା, ତାର କମ୍ପୋନେଣ୍ଟ ଆପଣ ଦେବେ, ସିଏ ତ ଗୋଟେ ଚାପ। ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ଚାପ ସୃଷ୍ଟି ହେଲାଣି। କ'ଣ କି ଯେଉଁ ଆପଣଙ୍କର ମୁଖ୍ୟତଃ ଯେଉଁ 18% କେନ୍ଦ୍ରୀୟ ଅନୁଦାନ କମିଛି, ପାଞ୍ଚଟା ଯୋଜନାରେ କମିଛି। ଆପଣଙ୍କର ଜଳ ଜୀବନ ମିଶନରେ କମିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କମିଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କମିଛି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। ଏଇଠି ଗୋଟେ ନିକଟରେ ଗୋଟେ ଓଡ଼ିଶା କ୍ୟାବିନେଟରେ କୁହାଯାଇଥିଲା କି ଆପଣଙ୍କର ଜଳ ଜୀବନ ମିଶନରେ କେନ୍ଦ୍ର ପଇସା ନ ଦଉ, ଆମେ ଭରଣ କରିବୁ। ସେମ୍ ୱିଥ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି କେନ୍ଦ୍ର ସେୟାରଟା ରାଜ୍ୟ ନିଜ ପକେଟରୁ ଭରଣ କରିବ, ତାହେଲେ କେନ୍ଦ୍ର ସରକାର ରହିବେ କାହିଁକି? ୟୁନିୟନ ଅଫ୍ ଷ୍ଟେଟ୍ କାହିଁ ରହିବ? ଫିସ୍କାଲ ଫେଡେରାଲିଜିମ୍ କାହିଁ ରହିବ? ତାମାନେ ଆପଣ କେନ୍ଦ୍ର ସେୟାରଟା ନିଜେ ନିଜ ଆଡ଼କୁ ଦେଇକି ଆପଣ
ଆପଣଙ୍କ ଅବସ୍ଥା ଯଦି ଠିକ ଥାନ୍ତା, ପୂର୍ବ ସରକାର ଫିସ୍କାଲ ମ୍ୟାନେଜମେଣ୍ଟ ପ୍ରପରଲି କରୁଥିଲେ।
ତାହେଲେ କରିପାରିଥାନ୍ତେ।
କିଛି ଏମିତି କ୍ଷେତ୍ର ଅଛି ଯୋଉଠି କହିଥିଲେ ଯେ ଆମେ ନିଜେ କରିବୁ, ଆମକୁ ଏବେ ଟଙ୍କା ଦରକାର ନାହିଁ, ଆମେ ନିଜେ କରିବୁ, ଆମର ଯେତେବେଳେ ଆବଶ୍ୟକ ହେବ ଆମେ ମାଗିବୁ। ଯେମିତି କାଲାମିଟିସ୍ ପାଇଁ ଯୋଉଗୁଡ଼ା ଡିଜାଷ୍ଟର କରିଥିଲେ, ସେ ସମୟରେ ଏ କଥା କହିଥିଲେ।
Disaster
କିନ୍ତୁ ବର୍ତ୍ତମାନ ରାଜ୍ୟ ତହବିଲର ସ୍ଥିତି ସଠିକ ନାହିଁ, ବହୁତ ଖରାପ ଅଛି, ଋଣ ଭାର ବଢୁଛି ଯାହା ଦେଖାଯାଉଛି ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ସେଇ ପ୍ରକାର ସଂକେତ ଦେଇଛି। ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ମେଟ୍ରୋ ସ୍ୱପ୍ନ ଧୂଳିସାତ ଏବଂ ମେଟ୍ରୋ ବାବଦକୁ ଯେତିକି ଟଙ୍କା ଖର୍ଚ୍ଚ ହୋଇସାରିଛି ତାହା ପାଣିରେ ପଡ଼ିଲା ବୋଲି ଜାଣ, କାରଣ ଏବେ ତ ଲାଗୁନାହିଁ ଆଉ ମେଟ୍ରୋ ବିଷୟରେ କିଛି, ବଜେଟରେ ବି ସେମିତି କିଛି ନାହିଁ।
ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ଦୁଃଖ ସେଇଟା। ଆପଣ ଦେଖନ୍ତୁ, ଗୋଟିଏ ଯେତେବେଳେ ସ୍ମାର୍ଟ ସିଟି କରାଯାଏ, ସ୍ମାର୍ଟ ସିଟିର ବଡ଼ ମୋବିଲିଟି ପାଇଁ ମେଟ୍ରୋ ଥାଏ। ଆପଣ ଦେଖନ୍ତୁ, 17ଟା ରାଜ୍ୟରେ ମେଟ୍ରୋ ଗଡ଼ୁଛି। ଓଡ଼ିଶାରେ କାହିଁକି? ଓଡ଼ିଶା ସ୍ମାର୍ଟ ସିଟି ହେଇକି କାହିଁକି ମେଟ୍ରୋ କରିବନି? ଆପଣ ଗୋଟେ ଜାଗାରେ ଏବେ ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନ୍ କରୁଛନ୍ତି। ଇକୋନୋମିକ ରିଜିଅନରେ ମେଟ୍ରୋ ହିଁ ଆସୁନି, ସେଇଟା ବିଡ଼ମ୍ବନା। ଯେଉଁ ବିଗତ ସରକାର ଯେଉଁ 1000 କୋଟି ଆଲୋକେସନ କରି ସ୍ପେଣ୍ଡିଂ କରିଥିଲା, ସେଟା କମ୍ପ୍ଲିଟ୍ ୱେଷ୍ଟ ହେଲା। ଆଉ ଆପଣ ଯଦି ମେଟ୍ରୋ କରିବେନି, ଆପଣ ସବୁଦିନ ନ୍ୟୁଜ୍ ପାଉଥିବେ କି ୱାଇଜାଗରେ ମେଟ୍ରୋ ହେବ, କେରଳାରେ ମେଟ୍ରୋ ହେବ, ସବୁ ଜାଗାରେ ମେଟ୍ରୋ ହେବ। ଡବଲ ଇଞ୍ଜିନ୍ ସରକାର ଆମକୁ ହିଁ ମେଟ୍ରୋ ଦେବନି?
ଓଡ଼ିଶା କାହିଁକି ସେଥିରୁ ବାଦ ପଡ଼ିବ? ଯେଉଁ କଥାଟି ବିରୋଧୀ ଦଳ ନେତା କହିଛନ୍ତି, ଫୁଲ୍ ମେନୁ ଏମ୍ଟି କିଚେନ୍, ଏବଂ କଂଗ୍ରେସ ଆମ ପୂର୍ବ ଚର୍ଚ୍ଚାର ଲାଇନଟିକୁ ପୁରା କହିଛନ୍ତି ଯେ ହାତୀ ଭଳିଆ ବଜେଟ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ।
Empty kitchen. ହାତୀ ଭଳିଆ ବଜେଟ, ଖର୍ଚ୍ଚ।
ଏଇ ଦୁଇଟି ଯାକ କ'ଣ ଚିରାଚରିତ ପାରମ୍ପରିକ ଭାବରେ ଯାହା କୁହା ହୁଏ, ବଜେଟ ଆସିଲେ ବିରୋଧୀ ଏଇଆ କହିବେ ଆଉ ଶାସକ ପକ୍ଷ ଏଇଆ କହିବେ, ଇଏ ସେଇଆ ନା ତା ଧାରା କିଛି ଅଲଗା ରହିଛି ଏବଂ ଆଧାର କିଛି ଅଲଗା ରହିଛି?
ଦେଖନ୍ତୁ, ଓଡ଼ିଶା ବଜେଟକୁ ଆପଣ ଯଦି ଅନୁଶୀଳନ କରିଥିବେ, ଲାଷ୍ଟ 25 ବର୍ଷରେ ନେଇଯାଆନ୍ତୁ, ଲାଷ୍ଟ 25 ବର୍ଷ ବଜେଟରେ ଏମିତି କେବେ ହେଇନଥିବ ଶିକ୍ଷା ସ୍ୱାସ୍ଥ୍ୟ ବଜେଟ କଟିବାର। ମୁଁ ଜମା ଦେଖିନି। ଶିକ୍ଷା ସ୍ୱାସ୍ଥ୍ୟରେ ସବୁବେଳେ ଅଲ୍ ଟାଇମ୍ ହାଇ ଦିଆଯାଏ।
ଆଉ ଅଧିକ ଦେବାର ଆବଶ୍ୟକତା ଥିଲା।
ଥିଲା। ଶିକ୍ଷା ସ୍ୱାସ୍ଥ୍ୟ ବଜେଟ କଟିଛି। ଆଉ ଯେମିତି ଆପଣଙ୍କର ଏଗ୍ରିକଲଚର ବଜେଟ ହଉ କି ଏଜୁକେସନ ବଜେଟ ହଉ, ରୁରାଲ ଡେଭଲପମେଣ୍ଟ ହଉ, ପଞ୍ଚାୟତ ରାଜ ହଉ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହଉ, ମିଶନ ଶକ୍ତି, ଏଇ ବଜେଟର ପରସେଣ୍ଟେଜ ଡିକ୍ଲାଇନ୍ ହେଇଛି, ଯେଉଁଟା ଚିନ୍ତାଜନକ। ସେଟା କେବେ ନଥିଲା, ସେଥିପାଇଁ ଚିନ୍ତା। ଆଉ ଗୋଟେ ଚିନ୍ତା ହେଉଛି, କୌଣସି ଏମିତି ସରକାର ନଥିଲେ ଯେଉଁମାନେ ବଜେଟ୍ କରୁଥିଲେ, ଖର୍ଚ୍ଚ କରୁନଥିଲେ। ପୂର୍ବ ସରକାର ମାନେ ବଜେଟ୍ ଖର୍ଚ୍ଚ କରିଦେଲେ, ଆପଣ ବଜେଟ୍ର ଅଧା ବି ଖର୍ଚ୍ଚ କରିପାରୁନାହାନ୍ତି। ତା ସହିତ ଆପଣ ଓଡ଼ିଶାବାସୀଙ୍କୁ ଗୋଲାପୀ ଚିତ୍ର ଦେଖାଉଛନ୍ତି କି 2036ରେ ସୁନାର ଓଡ଼ିଶା ହେଇଯିବ। ସେଇଥିପାଇଁ କ୍ୱେଶ୍ଚିନ୍ଟା ଆସୁଛି କି ଆପଣଙ୍କର ପକେଟରେ ପଇସା ନାହିଁ, କିନ୍ତୁ ଆପଣ ସୁନେଲି ସ୍ୱପ୍ନ ଯେଉଁଟା ଦେଖାଉଛନ୍ତି, ସେଟା ସ୍ୱପ୍ନରେ ରହିଯାଉଛି। ଯେହେତୁ ଆପଣଙ୍କର ପକେଟରେ ସେଟା ପଇସା ନାହିଁ, ସେଟା ଆଲୋ ଆପଣଙ୍କ ମେନୁ ଫୁଲ୍ ଅଛି କିନ୍ତୁ କିଚେନ୍ ଖାଲି ଅଛି। ଯେ ଯଦି କିଚେନ୍ ଖାଲି ଅଛି, ରୋଷେଇ ହେଇପାରିବେନି, ଲୋକ ଖାଇପାରିବେନି, 4.5 କୋଟି ଓଡ଼ିଶାକୁ କିଛି ମିଳିବନି।
ଓକେ, ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଚାହିଁବି। ବଜେଟରେ ବାସ୍ତବରେ କିଛି ସେମିତି ନଥିଲା ଯାହାକୁ ଆମେ କହିପାରିବା ଯେ ମୋହନ ମାଝୀ ସରକାରଙ୍କର ଇଏ ହେଉଛି ଭିଜନ?
ଦେଖନ୍ତୁ, ମୋତେ ଲାଗୁଛି ମୋହନ ମାଝୀ ସରକାରଙ୍କ ଭିଜନ ଲେସ୍ ହିଁ ଦେଖାଯାଉଛି। କାରଣ ଆପଣଙ୍କର ସବୁ ବଜେଟରେ ଅଲଗା ଅଲଗା ଜିନିଷ ଦେଖାଯାଉଛି। ଗୋଟେ ବଜେଟରେ କୁହାହେଲା 7000 ପ୍ରଧାନ ମାନେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କରାହେବ, ସେଟା ଖସି ଆସିକି 2000କୁ ଆସିଗଲା। ମାନେ ଗୋଟେ କଥାରେ ଆପଣ ଷ୍ଟିକ୍ କରୁନାହାନ୍ତି। ଏଇ ସରକାରରେ 20 ମାସରେ 20ଟା ୟୁଟର୍ନ ହେଇସାରିଲେଣି, 20 ମାସରେ 20ଟା ପେପର ଲିକ୍ ହେଇସାରିଲାଣି। ଯଦି ଏମିତି ପଲିସି ପାରାଲିସିସ୍ ରହିବ, ଭିଜନ ଲେସ୍ ଗଭର୍ଣ୍ଣମେଣ୍ଟ କୁହାଯାଉଛି, ଭିଜନ ଲେସ୍, ଡାଇରେକ୍ସନ ଲେସ୍ ବଜେଟ୍ ଦେଖାଉଛି। ଆଉ ତିନିଟା ବଜେଟ୍ ସରିଲାଣି। ମୋତେ ଲାଗୁନି, ଆପଣଙ୍କ 60% ବଜେଟ୍ ସରିଯାଇଛି, 40%। ମୋତେ ଲାଗୁନି ଏଇ ଯେଉଁ ଗତିରେ ଏଇ ସରକାର ଯାଉଛି, ଇଏ ଓଡ଼ିଶା ଇକୋନୋମି ଆଉ ଓଡ଼ିଶା ଅର୍ଥନୀତିକୁ ପାଖାପାଖି 30 ବର୍ଷ ପଛକୁ ଫେରେଇ।
ଓକେ, ଅର୍ଥନୈତିକ ସମୀକ୍ଷକ ପ୍ରଦୀପ ପଣ୍ଡାଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଗତକାଲି ବଜେଟ୍ ଉପସ୍ଥାପନ ପରଠାରୁ ଯେତେ ଜଣ ଆପଣଙ୍କ ଫ୍ରାଟର୍ନିଟିର ୟାକୁ ସମୀକ୍ଷା କଲେଣି, ଆପଣଙ୍କ ଭିତରେ କେତେ ଅନ୍ତର ରହୁଛି? ମାନେ ପ୍ରତିକ୍ରିୟା ଆଉ ସମୀକ୍ଷାରେ କେତେ ଅନ୍ତର ରହୁଛି?
ପ୍ରାୟତଃ ସେମ୍ ରହୁଛି, କାରଣ ସମସ୍ତଙ୍କର ଯେଉଁମାନେ ବଜେଟକୁ ବୁଝନ୍ତି, ଯେଉଁମାନେ ବଜେଟକୁ ଜାଣନ୍ତି, ଯେଉଁମାନେ ଜାଣନ୍ତି କି ନମ୍ବର ଅଲଗା କଥା କୁହେ, ରିଏଲ୍ ପ୍ରିଣ୍ଟ ଅଲଗା କଥା କୁହେ, କେତେ ଖର୍ଚ୍ଚ ହେଇଛି, ଯେଉଁମାନେ ଗୋଟେ ସିମ୍ପଲ ଭାଷାରେ ଯଦି କହିବି, ଯିଏ ବୁଝିଛି ଆଲୋକେସନ୍ ଆଉ ଆକ୍ଚୁଆଲ ଏକ୍ସପେଣ୍ଡିଚର ଭିତର ଡିଫରେନ୍ସ, ସିଏ କହିପାରିବ। ଦୁଇଟା ବଜେଟର ଆନାଲିସିସ୍ କହୁଛି, ଏଇ ବଜେଟ ଯେଉଁମାନଙ୍କର ଯେଉଁ ଆନାଲିସିସ୍ ବି ହଉ, top line, bottom line, central line same ରହୁଛି, କାରଣ ବଜେଟର ନମ୍ବର ହିଁ ସେମ୍ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଅର୍ଥନୀତି ସମୀକ୍ଷକ ଡକ୍ଟର ପ୍ରଦୀପ ପଣ୍ଡାଙ୍କ ସହ। ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇସାରିଛି। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍। କିନ୍ତୁ ବଜେଟ୍ ପୂର୍ବ ବଜେଟ୍ର ଯେତିକି ଖର୍ଚ୍ଚ ହେବା କଥା ସେତିକି ହୋଇନାହିଁ। କେଉଁଠି 43%, କେଉଁଠି 10, 11%, 18% ଏମିତି ବି ଖର୍ଚ୍ଚ ହୋଇଛି। ତେଣୁକରି ଯେତିକି ବ୍ୟୟବରାଦ କରାଯାଉଛି, ତାହା ଯଦି ଆର୍ଥିକ ବର୍ଷ ଶେଷ ବେଳକୁ ଖର୍ଚ୍ଚ ନ ହେଉଛି ଏବଂ ବ୍ୟୟବରାଦ କ୍ଷେତ୍ରରେ ଆମେ ଯଦି ପ୍ରାୟୋରିଟି ସେଟ୍ ନ କରୁଛେ, କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ ତାହା ଯଦି ଆମେ ସେଟ୍ ନ କରୁଛୁ, ତାହେଲେ ନିଶ୍ଚିତ ଭାବରେ ବଜେଟ୍ ଏମିତି ସମାଲୋଚିତ ହେବ। କିଛି ନୂଆ ଯୋଜନା କଥା କୁହାଯାଉଛି, କିଛି ପୁରୁଣା ଯୋଜନାର ପାଇଁ ବ୍ୟୟବରାଦ ହୋଇଛି। ନୂଆ ଯୋଜନା ବାସ୍ତବିକ ଭାବେ ଲୋକ ଚାହୁଁଥିଲେ କି ନାହିଁ ଏବଂ ସରକାର ଯେଉଁ ଯୋଜନା ଗୁଡ଼ିକର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଋଣ କରିକିରି ତାକୁ ସେ ଯୋଜନା ବାବଦରେ ଅର୍ଥ ଦେଉଛନ୍ତି, ତାହା ରାଜ୍ୟ ତହବିଲକୁ କେତେ ଅସୁସ୍ଥ କରୁଛି ଏବଂ ଆଗାମୀ ସମୟ କେତେ ଆହ୍ୱାନ ଭରା, ତାହା ଏ ବଜେଟ୍ର ଚର୍ଚ୍ଚା ଭିତରେ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ପ୍ରସଙ୍ଗ ଭିତରକୁ ଆସୁଛି। ଆଗାମୀ ସମୟ ଅର୍ଥ ବିଭାଗ ପାଇଁ ବଡ଼ ଆହ୍ୱାନର ସମୟ। ଋଣ ବଢ଼ି ଚାଲିଛି, ମୁଣ୍ଡ ପିଛା ଋଣଭାର ବଢ଼ିବା ସମସ୍ତଙ୍କ ପାଇଁ ବିପଜ୍ଜନକ, କାରଣ ଏଇ କଥାକୁ 2024 ପର୍ଯ୍ୟନ୍ତ ଗୋଟେ ସୀମା ଭିତରେ ରଖାଯାଇଥିଲା, ଯେଉଁଥିପାଇଁ ଦେଶରେ ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାର ଆର୍ଥିକ ସ୍ୱାସ୍ଥ୍ୟକୁ ଓଡ଼ିଶା ସରକାର ସଠିକ୍ ଭାବରେ ରଖିଛନ୍ତି। ପରବର୍ତ୍ତୀ ସମୟରେ କିନ୍ତୁ ସେ ଚିତ୍ର ବଦଳୁଛି। ଏ ବଦଳା ଚିତ୍ରକୁ ସରକାର କେମିତି ଦେଖୁଛନ୍ତି, ଆମେ ତା ଉପରେ ନଜର ରଖିବା। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।